ଫେବୃଆରୀ 18ରୁ ଯୁକ୍ତ ଦୁଇ ଲିଖିତ ପରୀକ୍ଷା। ପରୀକ୍ଷା ଦେବେ 3,00,809 ଛାତ୍ରଛାତ୍ରୀ। ଡିସେମ୍ବର 23ରୁ ଇଣ୍ଟରନାଲ୍ ଓ ଜାନୁଆରୀ 2ରୁ ପ୍ରାକ୍ଟିକାଲ। ଯୁକ୍ତ ଦୁଇ ଲିଖିତ ପରୀକ୍ଷା ପାଇଁ ଆଜି ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଆସନ୍ତା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ପରୀକ୍ଷା ମାର୍ଚ୍ଚ 27ରେ ସରିବ। ଲିଖିତ ପରୀକ୍ଷା ପୂର୍ବରୁ ଡିସେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ଇଣ୍ଟରନାଲ୍ ପ୍ରୋଜେକ୍ଟ ପରୀକ୍ଷା ଏବଂ ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ 3,91,809 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ତନ୍ମଧ୍ୟରୁ 3,64,527 ଜଣ ରେଗୁଲାର ଛାତ୍ରଛାତ୍ରୀ ଥିବାବେଳେ 27,282 ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ରହିଛନ୍ତି। ଶୃଙ୍ଖଳିତ ଓ କପିମୁକ୍ତ ପରୀକ୍ଷା ପରିଚାଳନା ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ଲଗାଯିବ ସିସିଟିଭି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଛି ସୂଚନା। ପରୀକ୍ଷାର୍ଥୀଙ୍କ ମଧ୍ୟରେ କଳାରେ ସର୍ବାଧିକ 2,45,987, ବିଜ୍ଞାନରେ 1,14,723, ବାଣିଜ୍ୟରେ 25,399, ଧନ୍ଦାମୂଳକ ଶିକ୍ଷାରେ 5700 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଦେଖିବା ପରବର୍ତ୍ତୀ। ସରକାରୀ ଚିଠିରେ ବନାନ ଭୁଲ ପ୍ରସଙ୍ଗ, ଅଧିକାରୀଙ୍କୁ ତାଗିଦ। ସରକାରୀ ଚିଠିରେ ବନାନ ଭୁଲ ଥିବା ଖବର ପ୍ରସାରଣ ପରେ ତନାଘନା ଆରମ୍ଭ ହୋଇଛି। ପଞ୍ଚସଖା ଶିକ୍ଷା ସେତୁ ଅଧିକାରୀଙ୍କୁ ତାଗିଦ କରାଯାଇଛି। ପଞ୍ଚସଖା ଶିକ୍ଷା ସେତୁ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏପରି ଭୁଲ ବନାନ ଥିବା ଚିଠିକୁ କିପରି ପ୍ରେରିତ କରାଗଲା, ଚିଠି ପଠାଇଥିବା ପୂର୍ବରୁ କାହିଁକି ବାରମ୍ବାର ଯାଞ୍ଚ ହେଲାନି ବୋଲି ପ୍ରଶ୍ନ କରାଯାଇଥିଲା। ଏପରି ଭୁଲ ଯେପରି ଆଗକୁ ନ ହୁଏ, ସେଥିଲାଗି ଧ୍ୟାନ ଦେବାକୁ କଡ଼ା ତାଗିଦ କରାଯାଇଛି। ଏପରି ଭୁଲ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନାଯୋଗ୍ୟ, ମଙ୍ଗଳବାର ପଞ୍ଚସଖା ଶିକ୍ଷା ସେତୁ ପକ୍ଷରୁ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆକାଂକ୍ଷୀ ପାଠ୍ୟକ୍ରମ ଅଧିବେଶନ ସମ୍ପର୍କରେ ଏକ ଚିଠି କରାଯାଇଥିଲା। ଏହାର ଚିଠି ନମ୍ବର ଥିଲା 309/PSS/24। ଏହି ଚିଠିର ମୂଳରୁ ଶେଷ ଯାଏ ସବୁଠି ବନାନ ଭୁଲ ଥିଲା। ସଚିବ ବଦଳରେ ସ ଦ୍ୱିତୀୟ ଚାରି ହସି ବ ଥିଲା। ଅଧିବେଶନ ବଦଳରେ ଅଧିବସେନ ଥିଲା। ଅଡ଼ିଓ ସ୍ଥାନରେ ଓଡ଼ିଓ ଥିଲା। ଗୋଟିଏ ସ୍ଥାନରେ ରହିଛି ସରକାରୀ ଉଚ୍ଚ ବିଦ୍ୟାଳୟ ବରମୁଣ୍ଡା, ଆଉ ଏକ ସ୍ଥାନରେ ରହିଛି ଖୋର୍ଦ୍ଧା ସରକାରୀ ଉଚ୍ଚ ବିଦ୍ୟାଳୟ, ଆର୍ସି ଭିଲେଜ ଭୁବନେଶ୍ୱର। ସବୁଠୁ ଆଶ୍ଚର୍ଯ୍ୟ କଥା, ଆର୍ସି ଭିଲେଜ ଖୋର୍ଦ୍ଧା ସାକାରୀ ସ୍କୁଲ ବୋଲି କୌଣସି ସ୍କୁଲ ନାହିଁ। ଆଇଆର୍ସି ଭିଲେଜ ସରକାରୀ ହାଇସ୍କୁଲର ନାଁ ବି ଠିକ୍ ଭାବେ ଲେଖାଯାଇନଥିଲା। ଏପରି ଦାୟିତ୍ୱହୀନ ଭାବେ ବନାନ ଭୁଲ ଥିବା ଚିଠିକୁ ଖବର ପ୍ରକାଶ ପାଇଥିଲା। ଏହାକୁ ଦେଖି ସକାଳୁ ଅଧିକାରୀଙ୍କ ମୁଣ୍ଡ ଖରାପ ହୋଇଯାଇଥିଲା। ଏମିତି ଭୁଲ କେମିତି ହେଲା, ଏଥିପାଇଁ ଦାୟୀ କିଏ ବୋଲି ଖୋଜା ଚାଲିଥିଲା। ଅନ୍ୟପଟେ ସରକାରୀ ଚିଠିରେ ମାତୃଭାଷା ଓଡ଼ିଆରେ ବନାନ ଭୁଲକୁ ଶିକ୍ଷାବିତ୍ମାନେ ନିନ୍ଦା କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ସିଆର୍ସି ସେବାଙ୍କ ନାହିଁ ଆଗ୍ରହ, ଖାଲି ପଡ଼ିଛି 76, ଆବେଦନକାରୀ 71। ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ବିଭାଗର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ହେବାକୁ ଶିକ୍ଷକଙ୍କ ଆଗ୍ରହ ନାହିଁ। ଜିଲ୍ଲାରେ 76ଟି ପଦବୀ ଖାଲି ପଡ଼ିଥିବା ବେଳେ ମାତ୍ର 71 ଜଣ ଆବେଦନ କରିଥିବା ଜଣାପଡ଼ିଛି। କିଛି ନିର୍ଦ୍ଦିଷ୍ଟ ବ୍ଲକରେ ଶିକ୍ଷକମାନେ ପଦ ବିମୁଖ ହେଉଥିବା ଦେଖାଯାଇଛି। ତା ଗତ ମାସରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଖାଲିଥିବା 76 ପଦ ପାଇଁ ଶିକ୍ଷକମାନଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଥିଲା। କିନ୍ତୁ ଶେଷ ତାରିଖକୁ ବାରମ୍ବାର ବୃଦ୍ଧି କରିବା ସତ୍ତ୍ୱେ ମାତ୍ର 71 ଜଣ ଶିକ୍ଷକ ଆବେଦନ କରିଛନ୍ତି। ସୂଚନା ମିଳିଛି, ଟାଙ୍ଗରପାଲି ଓ ଗୁରୁଣ୍ଡିଆ ବ୍ଲକ ପାଇଁ ଗୋଟିଏ ବି ଆବେଦନପତ୍ର ପଡ଼ିନଥିବା ବେଳେ ସୁନ୍ଦରଗଡ଼ ସଦର ବ୍ଲକରେ 9ଟି ପଦ ପାଇଁ ମାତ୍ର 3 ଜଣ ଶିକ୍ଷକ ଆବେଦନ କରିଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସର୍ବଶିକ୍ଷା ବା ସମଗ୍ର ଶିକ୍ଷା ଅଭିଯାନ ତୃଣମୂଳ ସ୍ତରରେ ଏକ ସରକାରୀ ପଦ। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ ଓ ରାଉରକେଲା, ବୀରମିତ୍ରପୁର, ରାଜଗାଙ୍ଗପୁର ଓ ସୁନ୍ଦରଗଡ଼ ପୌରାଞ୍ଚଳକୁ 221ଟି କ୍ଲଷ୍ଟରରେ ବିଭକ୍ତ କରାଯାଇଛି। କ୍ଲଷ୍ଟର ମଧ୍ୟରେ ଥିବା ସବୁ ବର୍ଗର ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଠାରୁ ଆବଶ୍ୟକୀୟ ତଥ୍ୟ ସଂଗ୍ରହ ଓ ସମଗ୍ର ଶିକ୍ଷା ସମ୍ବନ୍ଧୀୟ ସୂଚନା ଓ ନିର୍ଦ୍ଦେଶକୁ ପ୍ରଦାନ କରିବା, ବିଦ୍ୟାର୍ଥୀ ଓ ଶିକ୍ଷକମାନଙ୍କ ମୌଖିକ ସହାୟତା ପ୍ରଦାନ କରିବା ସହ ଦକ୍ଷତା ବୃଦ୍ଧି ପାଇଁ ବୈଠକ, ଆଲୋଚନା, ମେଳା, ତାଲିମ ଆଦିର ଆୟୋଜନ କରିବା ସିଆର୍ସିସିଙ୍କ ମୂଳ ଦାୟିତ୍ୱ। ତେଣୁ ଅନୁଭୂତ ସମ୍ପନ୍ନ ଶିକ୍ଷକମାନଙ୍କ ଠାରୁ ଆବେଦନ ଗ୍ରହଣ କରି ଏକକ ପରୀକ୍ଷା କରାଯାଏ। ପରୀକ୍ଷାରେ ଉତ୍ତୀର୍ଣ୍ଣ ଶିକ୍ଷକଙ୍କୁ ସିଆର୍ସିସି ଭାବେ ନିଯୁକ୍ତ କରାଯାଏ। କିନ୍ତୁ ଗତ କିଛି ବର୍ଷ ହେଲା ସିଆର୍ସିସି ହେବାକୁ ଶିକ୍ଷକମାନେ ଅମଙ୍ଗ ହେଉଛନ୍ତି। ଦିନ ଥିଲା ଏହି ପଦ ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତା, ଚାପ ପ୍ରୟୋଗ ଦେଖିବାକୁ ମିଳିଥିଲା। ଏପରିକି ଅତୀତରେ ସିଆର୍ସିସି ହେବାକୁ ଓ ରହିଥିବା ସିଆର୍ସିସି ପଦ ନ ଛାଡ଼ିବାକୁ ହାଇକୋର୍ଟରେ ମାମଲା ରୁଜୁ ହୋଇଥିବା ନଜିର ରହିଛି। କିନ୍ତୁ ଏବେ ପଦ ପ୍ରତି ଶିକ୍ଷକ ଆଗ୍ରହ ନ ଦେଖାଇବା ଗମ୍ଭୀର ବିଷୟ ବୋଲି ଆଲୋଚନା ହେଉଛି। ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସାରଙ୍ଗଧର ବରିହାଙ୍କୁ ପଚାରିବାରୁ ସେ କହିଛନ୍ତି, ବିଶେଷ କରି ବିଦ୍ୟାଳୟରେ ଶିକ୍ଷକ ତୁଳନାରେ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ବଢ଼ିଯାଇଛି। ଏ ସ୍ଥିତିରେ ସିଆର୍ସିସିଙ୍କ କାର୍ଯ୍ୟର ବୋଝ ଓ ବିଭିନ୍ନ ବିଦ୍ୟାଳୟ ଗସ୍ତ ପାଇଁ ଶିକ୍ଷୟିତ୍ରୀମାନେ ମାନସିକ ଭାବେ ପ୍ରସ୍ତୁତ ନଥିବାରୁ ପଦ ପାଇଁ ଆଗ୍ରହ ପ୍ରକାଶ ପାଉନାହିଁ। ଶିକ୍ଷକ ସଂଘ ଉପଦେଷ୍ଟା ଗୋବିନ୍ଦ ଚନ୍ଦ୍ର ସୁଆର କହିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯେମିତି ସମଗ୍ର ଶିକ୍ଷାର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ପ୍ରତି ବ୍ଲକର ଜଣେ ସହକାରୀ ବ୍ଲକ ଶିକ୍ଷାଧିକାରୀଙ୍କୁ ବ୍ଲକ ସାଧନ କେନ୍ଦ୍ର ସଂଯୋଜକ ଭାବେ ନିଯୁକ୍ତି ଦିଆଯାଇଛି, ପ୍ରତି ପଞ୍ଚାୟତ ସଦର ମହକୁମା ସ୍ଥିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଅତିରିକ୍ତ ଭାବେ ସିଆର୍ସିସି ଦାୟିତ୍ୱ ଦେଇ ରାଜ୍ୟରେ କାର୍ଯ୍ୟରତ 6000 ଉର୍ଦ୍ଧ୍ୱ ସିଆର୍ସିସିଙ୍କ ମୂଳ ବିଦ୍ୟାଳୟରେ ଶିକ୍ଷକ ଭାବେ ଫେରାଇ ଆଣିବା ଉଚିତ ବୋଲି ମତ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ସେପରି ରହିଛି ବଡ଼ ଖବର, 19/11/24, 11,082 ସନାତନ ପଣ୍ଡାଙ୍କ ପାଖରୁ ଅଲଡିଓ କମ୍ ଡିପିସିଙ୍କୁ ରହିଛି। ଏକ୍ସଟେନସନ୍ କରାଯାଇଛି ଡେଟ୍।
ଆପ୍ଲାଏ କରିବା ପାଇଁ National Award Innovation and Good Practices in Education and Administration for District and Block Education, Block Level Education Officer, DO ଏବଂ ବିଓ ମାନେ ଆପ୍ଲାଏ କରିବେ ପ୍ରାଇଜ୍ ପାଇଁ। In inviting reference to the subject cited above, in continuation to this official letter number ଯେଉଁଟାକି 1/11/24 ଥିଲା, I am to say that NIEPA has extended କରିଛନ୍ତି ଟାଇମ୍ ରିସିଭ୍ କରିବା ପାଇଁ application towards nomination of National Award for the year 2023-24 for innovation and good practices educational administration, district and block level officer ମାନଙ୍କର, who have made remarkable contribution, ଯେଉଁମାନେ କରିଛନ୍ତି, ନୂଆ ନୂଆ ଜିନିଷ ଆରମ୍ଭ କରିଛନ୍ତି, ସେମାନଙ୍କ ପାଇଁ ଏହି ସୁଯୋଗ ରହିଛି ଏବଂ ଏହାକୁ 7/12/24 ସୁଦ୍ଧା ଆପ୍ଲାଏ ପାଇଁ ଆଉ ଥରେ ସୁଯୋଗ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ଆସିଛି ସ୍ପଷ୍ଟ ସୂଚନା। ଦେଖିପାରୁଥିବେ, 23125, 19/11/24ରେ ବ୍ଲକ ଏଜୁକେସନ୍ ଅଫିସର ଫୁଲବାଣୀ, ଡିଷ୍ଟ୍ରିକ୍ଟ କନ୍ଧମାଳକୁ ରହିଛି। କ୍ଲାରିଫିକେସନ୍ ରହିଛି modification of pay structure of the teachers, headmaster and officers of elementary cadre. Elementary କ୍ୟାଡରର ଯେଉଁମାନେ ଅଛନ୍ତି, ସେମାନଙ୍କର ପେ ଷ୍ଟ୍ରକ୍ଚର ମଡ଼ିଫିକେସନ୍ ବାବଦରେ ରହିଛି ଚିଠିଟି। ଚିଠି ରହିଛି, your letter number 2379 dated 26/9/24। 26/9/24ରୁ ଏ ଚିଠି ନମ୍ବର ଅନୁସାରେ କ୍ଲାରିଫିକେସନ୍ ମଗାଯାଇଥିଲା। With reference to your letter on the subject cited above, this is to clarify that Government in School and Mass Education Department, Odisha, in their notification number ଯେଉଁଟାକି 5384 12/3/24ରେ ରିଲିଜ୍ କରିଥିଲେ, ମୋଡ଼ିଫାଏ କରିଥିଲେ pay structure of different level of elementary cadre. Elementary କ୍ୟାଡରର different ଲେବୁଲକୁ ସେ ମୋଡ଼ିଫାଏ କରିଥିଲେ। ଆଣ୍ଡ କ୍ୟାଡର ଇନକ୍ଲୁଡ୍ସ, କେଉଁ କେଉଁ କ୍ୟାଡର ଇନକ୍ଲୁଡ଼ ହେଇଛି ସେଥିରେ? Level VA, level VB, level 4, level 3, level 2 ଏବଂ ଲେବୁଲ୍ 1, ଏଇ କ୍ୟାଡର ଇନକ୍ଲୁଡ଼ ଅଛି। କିନ୍ତୁ accordingly, the teachers who hold the post of cadre, that is level VB to level 1, they will be eligible to get modified pay structure. କେବଳ ଲେବୁଲ୍ ଭିବିରୁ ଲେବୁଲ୍ 1 ପର୍ଯ୍ୟନ୍ତ ସେମାନେ ମଡ଼ିଫାଏ ଷ୍ଟ୍ରକ୍ଚର ପାଇପାରିବେ, ଅନ୍ୟମାନେ ପାଇପାରିବେ ନାହିଁ ସେ ଚିଠି ଅନୁସାରେ। ସେଇ ଅନୁସାରେ ଏମ୍ଏସିପି, ଯେଉଁଟାକି 10 ବର୍ଷ, 20 ବର୍ଷ, 30 ବର୍ଷରେ ମିଳେ, envisages merely placement in the immediate next high level. କେବଳ ପ୍ଲେସମେଣ୍ଟ ହେଇଗଲେ ହେବ ନାହିଁ, ଯେଉଁଟାକି ଆପଣଙ୍କର ପେ ମ୍ୟାଟ୍ରିକ୍ସ ଅନୁସାରେ ସେଠି ଦିଆଯିବ। ଇମିଡ଼ିଏଟ୍ ହାୟର ଲେବୁଲ୍ ଅର୍ଥାତ୍ ଲେବୁଲ୍ ଭି ଏରେ ଜଣେ ଯଦି ଟିଚର୍ ଅଛି, ତେବେ 10 ବର୍ଷ, 20 ବର୍ଷ, 30 ବର୍ଷ ପାଇଁ ସେ କ'ଣ କ'ଣ ପାଇପାରିବ? She is eligible level 6, ମାନେ ଆପଣ 22ରେ ଅଛନ୍ତି ଲେବୁଲ୍ 6ରେ, ଆପଣ ଏବେ ଲେବୁଲ୍ 7କୁ ଯିବେ, ଅର୍ଥାତ୍ 10 ବର୍ଷ ପରେ ଆପଣ 2400କୁ ଯାଉଛନ୍ତି। ନେକ୍ସଟ ପ୍ରମୋସନାଲ୍ ପୋଷ୍ଟର ଗ୍ରେଡ଼୍ ପେକୁ ଯାଇପାରିବେ ନାହିଁ। ପେ ମ୍ୟାଟ୍ରିକ୍ସରେ ନେକ୍ସଟ ଲେବୁଲ୍କୁ ଯାଇପାରିବେ, ଅର୍ଥାତ୍ 2400କୁ ଯିବେ। ଆପଣଙ୍କର ଯେଉଁ ଆଶା ଥିଲା 2800 ପାଇଯିବୁ, ସେମିତି କୌଣସି ଘଟଣା ଘଟିବ ନାହିଁ। ଲେବୁଲ୍ 8, ଲେବୁଲ୍ 8 20 ବର୍ଷରେ ପାଇବେ, ଯେଉଁଟା 2800, ଅର୍ଥାତ୍ 20 ବର୍ଷ ପରେ ହିଁ ଆପଣ 2800 ପାଇଁ ଯୋଗ୍ୟ ହେବେ, ଅନ୍ୟଥା ନାହିଁ। କାହିଁକିନା ଆପଣଙ୍କର ପଦୋନ୍ନତି ତ ହେବାର ନାହିଁ। ଏଇ ଯେଉଁ କୋର୍ଟ କେସ୍ ପଡ଼ିଛି ଏବଂ ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସିରେ ରହିଛି କୋର୍ଟ କେସ୍, ଆପଣଙ୍କର 20 ବର୍ଷ ସୁଦ୍ଧା ଯଦି ସରିଥିବ ଆପଣ ପାଇବେ। ତେଣୁ ଏଠି ରହିଛି 10 ବର୍ଷ, 20 ବର୍ଷରେ 2400, 2800 ପାଇବେ ଏବଂ 30 ବର୍ଷ ଯଦି ଆପଣଙ୍କ ଚାକିରି ଥିବ, ବହୁତ କମ୍ ପିଲା ପାଇବେ, 4200 ପାଇବେ ଲେବୁଲ୍ 9। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଏବଂ ସରକାର ଆପଣମାନଙ୍କର ଆଖି ଖୋଲି ଦେଇଛନ୍ତି ପୁଣି ଥରେ ଏକଜୁଟ ହେବା ପାଇଁ। ନହେଲେ ଏମିତି 10 ବର୍ଷ, 20 ବର୍ଷ, 30 ବର୍ଷ ଯାଏ ଅପେକ୍ଷା କରିବେ ଏବଂ ଚାକିରି ଶେଷ କରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।